ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ତା ସହିତ ଆଜ୍ଞା ଏମିତି ଆପଣଙ୍କୁ ହସ ଖୁସିରେ ମଧ୍ୟ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଅଡ଼ିଓ ମାଧ୍ୟମରେ ଟିକେ ଆଜି ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥି, ସନ୍ଧ୍ୟା 5ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଏକାଦଶୀ ତିଥି ଆଜି ଆସିବେ। କିନ୍ତୁ ଆଜି ଯଦି ଆମେ ଦେଖୁଛେ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବଣଭୋଜି ବେଶ ଆଜି ରହିଛି। ଏହି ବେଶକୁ ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତମାନେ ଆଜି ମନ୍ଦିରରେ ରୁଣ୍ଡ ହୋଇ ପ୍ରଭୁଙ୍କର ଏ ବେଶକୁ ଆଜି ଦର୍ଶନ କରିବେ। ତେଣୁ ଆଜିର ତାରିଖ ରହିଛି 18/8/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 28 ମିନିଟ୍ 48 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 11 ମିନିଟ୍ 27 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆଜି ଯଦି ଆମେ ଦେଖିବା, ତାହେଲେ ମଧ୍ୟରାତ୍ର 1:55ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ରାତ୍ର 2ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଆର୍ଦ୍ରା ନକ୍ଷତ୍ର ଭୋଗ ହେବେ। ଆଜିର ଚନ୍ଦ୍ର ବୃଷ ରାଶିରେ ଦିନ 2ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମିଥୁନ ରାଶିରେ ଭୋଗ ହେବା ପାଇଁ ରହିଛନ୍ତି। କିନ୍ତୁ ଯଦି ଆମେ ଆଜି ଘାତବାର ଦେଖିବା, ତାହେଲେ ଆଜି ମିଥୁନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି ଏବଂ ଆଜିର ଘାତ ଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯଦି ଆମେ ଦେଖିବା, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଆଜ୍ଞା ଲାଗିବ ନାହିଁ, କାରଣ ଆଜି ତିଥି ନାହିଁ କି ନକ୍ଷତ୍ର ମଧ୍ୟ ନାହିଁ କି ବାର ମଧ୍ୟ ଆଜି ନାହିଁ। ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ମାନେ ସନ୍ଧ୍ୟା 5ଟା 23 ମିନିଟ୍ ଭିତରେ ସକାଳୁ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା, କାରଣ ଦଶମୀ ତିଥି ଆଜ୍ଞା ରହିଛି। ଯେତେବେଳେ ଏକାଦଶୀ ତିଥି 5ଟା 23 ପରେ ଆସିବ, ସେତେବେଳେ ଆମକୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଆଜ୍ଞା ଦେଖିବା, ଆଜି ଭୂମି ପୂଜା ରହିଛି, ପୁରାତନ ଗୃହ ପ୍ରବେଶ, ନୌକା ଚାଳନ, ଦେବତା ଗଠନ, ବିଦ୍ୟା ଆରମ୍ଭ, ମାନେ ଦେଖିବା ଯଦି ଆଜ୍ଞା ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ା ମଧ୍ୟ ରହିଛି। ତା ସହିତ ଆଜି ବାଣିଜ୍ୟକରଣ ମଧ୍ୟ, ଯେଉଁମାନେ ନୂଆ ବେପାର ପତ୍ର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଆରମ୍ଭ କରିପାରିବେ। ଯଦି ଆଜ୍ଞା କରିବା, ତାହେଲେ ଆମେ ଶୁଭ ସମୟ ଦେଖିକି ଟିକେ କରିବା। ଶୁଭ ସମୟ ରହିଛି କେତେବେଳେ ବା ଅମୃତବେଳା ଆଜି ରହୁଛି, ମାନେ ସୂର୍ଯ୍ୟ ଉଦୟରୁ 7ଟା 4 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ରହିଲା ଏବଂ 10ଟା 33ରୁ 1ଟା 4 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମଧ୍ୟ ଆମ ପାଇଁ ଆଜି ଗୋଟେ ଅମୃତ ବେଳା ଆଜି ରହିଛି। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 35ରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ଏବଂ ଅତ୍ୟଧିକ ଶୁଭ ସମୟ ଯଦି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ଆଜ୍ଞା ଦିନରେ ଆଜି ମାହେନ୍ଦ୍ର ବେଳା ନାହିଁ। ଯଦି ଦେଖୁଛେ, ତାହେଲେ ରାତି 7ଟା 38ରୁ 9ଟା 9 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ଅର୍ଥାତ୍ ଇଏ ଗୋଟେ ଶୁଭ ସମୟ ସରିଲା। ଅଶୁଭ ସମୟ ରହିଛି କେତେବେଳେ ନା ରାହୁକାଳ ରହୁଛି ସକାଳ 7ଟା 5 ମିନିଟରୁ 8ଟା 40 ମିନିଟ୍ ଭିତରେ ଗୋଟେ ରାହୁକାଳ ଆଜି ରହିଲା। ଯଦି କାଳବେଳା ଦେଖୁଛେ, ତାହେଲେ ସେଇ ସମାନ ସମୟରେ ଅର୍ଥାତ୍ 7ଟା 5ରୁ 8ଟା 40 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଯେହେତୁ 7ଟା 5ରୁ 8ଟା 40 ରହିଛି, କିଛି ଅଶୁଭ ସମୟ ସବୁ ରହିଛି, ଆ ଭିତରେ ଯଦି ଆମେ ଆମର କାମ ନ କରି ଆମେ ଯଦି 7ଟା 5 ମିନିଟ୍ ପୂର୍ବରୁ ଯଦି ଆମେ ଆମର କାମ ଆରମ୍ଭ କରିବା କିମ୍ବା 8ଟା 40 ମିନିଟ୍ ପରେ ଯଦି ଆମେ କାମ ଆରମ୍ଭ କରିବା, ତାହେଲେ ଆପଣ ଦେଖିବେ ଯେକୌଣସି ଆପଣ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା।
ପ୍ରଥମତଃ ମେଷ ରାଶିରେ। ମେଷ ରାଶି ଯଦି ଆମେ ଦେଖୁଛେ, ଆଜି ମାନେ ଆପଣ ଯେଉଁ କାମ ଗୁଡ଼ାକ ଆଜ୍ଞା କରି କରି ଚାଲିଥିଲେ, ସେ କାମ ଗୁଡ଼ାକ ସବୁ ହେଇଯାଉଥିଲା ବା ଆଜି ମଧ୍ୟ ହେବ, କିନ୍ତୁ ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ବହୁତ ବିରୋଧ ଆଜି ଆସିବ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ଅଳ୍ପ କିଛି ଧନ ଆଜି ଆପଣଙ୍କର ଆଦାୟ ହେବାର ଅଛି, କିନ୍ତୁ ଖର୍ଚ୍ଚ ଆଜ୍ଞା ସେମିତି ଆଜି ବି ରହିବ। ତଥାପି କୌଣସି ପୁରୁଣା କଥାକୁ କେନ୍ଦ୍ର କରି ମନଟା ଭିତରେ ଆଜି ଗୋଟେ ଅଶାନ୍ତିର ଭାବ ଟିକେ ଆଜି ଆସିବ। ଶାରୀରିକ କ୍ଲେଶ ମଧ୍ୟ ଟିକେ ଆଜି ଭୋଗିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ଆଗରେ ଆପଣ ପ୍ରକାଶ କରିବେ। ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ଭଲ ପାଇବେ। ତଥାପି ଆଜି ଦେଖିବେ ସେ ଭଲ ପାଇବାଟା ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ଗୃହକୁ କୌଣସି ପ୍ରକାର ଶୁଭ କାମ ପାଇଁ ମଧ୍ୟ ବାହାରୁ ଅତିଥିମାନେ ଆଜି ଆସିପାରନ୍ତି, କିମ୍ବା ଆପଣମାନେ ମଧ୍ୟ ଆଜି ବାହାରକୁ ଯଦି ଯାତ୍ରା ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ଶୁଭ ରହିଛି ଆପଣଙ୍କ ପାଇଁ। ମାତ୍ର ଏଇ ଯେଉଁ ପ୍ରକାର କିଛି ଗୋଟେ ବଡ଼ କାମ କରିବା ପାଇଁ, ଗୋଟେ ବଡ଼ ଡିଲ୍ କରିବା ପାଇଁ ଯେଉଁ ଆଶା କରିଥିଲେ, ସେ ବଡ଼ ଡିଲ୍ଟା ଆଜି ଟିକେ ହେବା ବିଳମ୍ବିତ ଟିକେ ରହିବ। ତା ସହିତ ପରିବାର ଭିତରେ ଯେଉଁ ମାନମନାନ୍ତର ରହିଥିଲା, ସେ ମାନମନାନ୍ତର ମଧ୍ୟ କେତେକାଂଶରେ ଆଜି ଗୋଟେ ସମସ୍ୟା ଆଜି ଯେଉଁ ଆସୁଥିଲା, ତାହା ସମାଧାନ କରିବାର ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ମଧ୍ୟ ଅତ୍ୟଧିକ ଗୋଟେ ଭଲ ପାଇବା ମଧ୍ୟ ରହିବ। ତଥାପି ପାରିବାରିକ କଳହକୁ କେନ୍ଦ୍ର କରି କୌଣସି ନା କୌଣସି କଥାକୁ ନେଇ ମାନସିକ ଗୋଟେ ଭାରାକ୍ରାନ୍ତ ମଧ୍ୟ ଆଜି ଆପଣଙ୍କୁ ରହିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଲୋକମାନ ବା ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ସହକର୍ମୀମାନଙ୍କ ସହିତ କିନ୍ତୁ ସମ୍ପର୍କଟାର ଆଜି ଏତେଟା ଉନ୍ନତି ଆସିବ ନାହିଁ। ତଥାପି ଆପଣମାନେ ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଜି କେମିତି କାମଟା ଆପଣଙ୍କର ଆଜି ହେବ, ସେଇ କଥାକୁ ଗୁରୁତ୍ୱ ରଖି ଆପଣ ଆପଣଙ୍କର କାମକୁ କରିଚାଲନ୍ତୁ। ସେ କାମରେ ଦେଖନ୍ତୁ ସଫଳତା ଡେରିରେ ମିଳିବ, ତଥାପି ଆଜ୍ଞା ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ଶତ୍ରୁମାନେ ଲାଗିକିରି ରହିବେ, ନିନ୍ଦୁକମାନେ ନିନ୍ଦା କରିବେ, ତଥାପି ଆଜ୍ଞା ସବୁ କାମକୁ ଆମକୁ ଆଜି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ତାହେଲେ ଆମେ ଗଡ଼ ଜିତିବା, ନହେଲେ ଆଜ୍ଞା ଆମକୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦେବା ପାଇଁ ଲୋକମାନେ ପଛେଇବେ ଆଜି ନାହିଁ। ତଥାପି ପାରିବାରିକ ନିଷ୍ପତ୍ତି ହେତୁ ଆପଣମାନେ କିଛି ଖୁସି ମଧ୍ୟ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ କେତେକାଂଶରେ ମାନସିକ ଦୁଶ୍ଚିନ୍ତା ତ ଆଜ୍ଞା ରହିବ, ତଥାପି ସେ ଦୁଶ୍ଚିନ୍ତାକୁ ହଟେଇ ସେମାନେ ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବ। ତେଣୁ ଆଜି ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଜଗନ୍ନାଥଙ୍କର ଯଦି ଆମେ ଆଜି ଆରାଧନା କରିବା, ତା ସହିତ ଖାଲି ତ ଆଜ୍ଞା ପ୍ରଭୁଙ୍କୁ ଆରାଧନା କଲେ ହେବନି, ମନକୁ ଟିକେ ଶାନ୍ତ ଟିକେ ରଖିବା ପାଇଁ ପଡ଼ିବ। ତାହେଲେ ଆପଣ ଦେଖିବେ ମାଡ଼ି ଆସୁଥିବା ବିପଦ ଆପଣ ଦେଖିବେ କେତେକାଂଶରେ ଆପଣଙ୍କ ପାଖରୁ ହଟିକିରି ବାହାରକୁ ଚାଲିକିରି ପଳେଇବ। ତାହେଲେ ପରବର୍ତ୍ତୀ ରାଶି ବୃଷ ରାଶିରେ ବଢ଼ିଆ ରହିଛି ସମୟ ଆପଣଙ୍କ ପାଇଁ। ଆଜି ଆପଣ ଦେଖିବେ କିଛି ଦ୍ରବ୍ୟ ପ୍ରାପ୍ତି ଆଜି ଆପଣଙ୍କୁ ଘଟିବ, ମାନେ କିଛି ଜିନିଷ ଆଜି ବି କିଣାକିଣି ବି ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଆର୍ଥିକ ସ୍ଥିତିରେ ଆଜି କିଛି ମଜବୁତ ମଧ୍ୟ ଆଜି ଆସିବ। କୋର୍ଟ କଚେରୀ ମାମଲାରେ ବି ଯଦି ଆପଣ ପଡ଼ିଛନ୍ତି, କିଛି ନା କିଛି କାମକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ମଧ୍ୟ ଶାନ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାତ୍ର ଆପଣ ଦେଖିବେ କର୍ମକ୍ଷେତ୍ର ଉପରେ ଯେଉଁ ପରିଶ୍ରମର ଭାଗ ଟିକେ ଅଧିକା ରହୁଥିଲା, ଆଜି ଟିକେ ପରିଶ୍ରମ ଟିକେ କମ୍ ରହିବ ଆପଣଙ୍କର। ଉଚ୍ଚପଦସ୍ଥ ଅଧିକାରୀଙ୍କର ବି ଆପଣ ଆଜି ଶ୍ରଦ୍ଧାଭାଜନ ରହିବେ, ମାନେ ଆପଣ ଯେତିକି ବି ଆଜି ମାନେ ପରିଶ୍ରମ କରିବେ ତାର ଲାଭ ଟିକେ ଅତ୍ୟଧିକ ଆଜି ଆପଣଙ୍କୁ ଆସିବ। ଆଉ ଯେଉଁ କଳିକଜିଆ କିଛି ପାରିବାରିକ ଭିତରେ ଯେଉଁ ଲାଗିକିରି ରହିଥିଲା, ସେ କଳିକଜିଆରୁ ଆଜି କେତେକାଂଶରେ ମଧ୍ୟ ଆପଣଙ୍କୁ ମାନେ ସମାଧାନ କରିବାରେ ଆଜି ଆପଣ ସକ୍ଷମ ଆଜି ରହିବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆପଣମାନେ ବି ଆଜି କୁଆଡ଼େ ବାହାରକୁ ବି ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ଧନ ଲାଭରେ ବି ଆଜି ଆପଣଙ୍କୁ ଯୋଗ ମଧ୍ୟ ରହିଛି। ତଥାପି ପୁରାତନ ବନ୍ଧୁମାନଙ୍କର ଆଜି ଦର୍ଶନ ମଧ୍ୟ ଆଜ୍ଞା ଆଜି ମିଳିବ। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଟିକେ ଛୁଇଁବ, ଯାହାକୁ ନେଇ ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ବଡ଼ ଆଶା କରିଥିଲେ, ସେ ଆଶାଟା ସମ୍ପୂର୍ଣ୍ଣ ଆଜ୍ଞା ଫଳ ନ ଆସିଲେ ମଧ୍ୟ ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ଆଜି ମିଳିବ ବା ସେ କାମଟା ଆଜି ମଧ୍ୟ ହେଇଯିବ। ଯେଉଁ କାମରେ ଆପଣଙ୍କର ଦ୍ୱନ୍ଦ୍ୱ କିଛି ଦେଖା ଦେଉଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ଏବଂ ପରିବାର ଭିତରେ ଯେଉଁ ଶ୍ରଦ୍ଧା ଟିକେ ମିଳିବା କମ୍ ରହୁଥିଲା, ତା ଦେହରୁ ଆଜି ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ଆଜ୍ଞା ମିଳିବ। ତେଣୁ ଆପଣମାନେ ଆଜି ଟିକେ ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। ଆଜିର ଦିନରେ ଆପଣମାନେ ଯଦି କ୍ରୋଧକୁ ଟିକେ ଆଜି ଟିକେ ଛାଡ଼ି ଦେଇକିରି ଆପଣ ଆପଣଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଟିକେ ଯଦି ଆପଣ ଯଦି ପରାମର୍ଶ କରୁଛନ୍ତି କିଛି କାମ କରିବା ପାଇଁ, କାରଣ ଦେଖନ୍ତୁ, ଆଜି ତ ଭଲ ଭଲ ଦିନ ଗୁଡ଼ାକ ବି ଆଜି ରହିଛି, ପୂଜାପୂଜିର ଦିନ ଗୁଡ଼ାକ ରହିଛି। ଗୃହରେ ମଧ୍ୟ ଆଜି କିଛି ଆନନ୍ଦର ଉତ୍ସବ ମଧ୍ୟ ଆଜି ରହିବ। ତେଣୁ ଆପଣମାନେ ଟିକେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସାଙ୍ଗରେ ଆଲୋଚନା କରି ଯଦି ଆପଣ ଆପଣଙ୍କର କାମ କରିବେ, ତାହେଲେ ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। ଏବଂ ପିଲାମାନଙ୍କ ପାଇଁ ବି ସମସ୍ୟା ଯେଉଁ ଲାଗିକିରି ରହୁଥିଲା, ସିଏ ବି ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଯେଉଁ ଯନ୍ତ୍ରଣା ସେମାନେ ଅନୁଭବ କରୁଥିଲେ, ସେମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଭଲ ସଫଳତା ବି ତାଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଟିକେ ଆଜି ଆରାଧନା କରନ୍ତୁ। ତା ସହିତ ପାରିବାରିକ କ୍ଷେତ୍ରରେ ଆପଣ ଟିକେ ଆଜି ଅତ୍ୟଧିକ ଟିକେ ସମୟ ଦେଇ ଆପଣ ଆପଣଙ୍କର ଆଜ୍ଞା କାମ କରିଚାଲନ୍ତୁ। ଯେତେ ବି ବିରୋଧ ଆସୁ, ତାକୁ ସାମ୍ନା କରନ୍ତୁ। ଆପଣ ଦେଖିବେ, ସମୟଟା ଆଜି କେତେକାଂଶରେ ଆପଣଙ୍କ ପାଇଁ ବହୁତ ଅନୁକୂଳ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଆଜି ଗୋଟେ ଘାତବାର ବି ଆଜ୍ଞା ଆଜି ଆପଣଙ୍କୁ ଭୋଗ ହେବା ପାଇଁ ଆଜି ରହୁଛି। ତଥାପି ଯେଉଁ କର୍ମକ୍ଷେତ୍ରରେ ଯେଉଁ ଆପଣଙ୍କର ଗୋଟେ ଖିଟଖିଟି ଲାଗିକିରି ରହୁଥିଲା କି ମନ ଭିତରେ ଯେଉଁ ଚିନ୍ତା ଥିଲା, ମୋର କିଛି ଡେଭଲପ୍ ହେବ କର୍ମକ୍ଷେତ୍ର ଉପରେ, ଆପଣ ଦେଖିବେ ଆଜି ସେ କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ କେତେ କାଂଶରେ ଆଜି ଖୁସି ମଧ୍ୟ ମିଳିବା ବା କୌଣସି ପ୍ରକାର ଗୋଟେ ବଡ଼ କାମ ପାଇଁ ଆପଣଙ୍କୁ ଆଜି ଗୋଟେ ବାଟ ପରିଷ୍କାର ମଧ୍ୟ ରହିବ। କୌଣସି ପ୍ରକାର କାମ ପାଇଁ ମଧ୍ୟ ବାହାରକୁ ଆଜ୍ଞା ଯାତ୍ରା କରିବେ। ଯଦି ଆପଣ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। କାରଣ ଦେଖନ୍ତୁ, ସବୁ କାମ ଆଜ୍ଞା ଆଜି ଭଲରେ ଭଲ ହେବ, କିନ୍ତୁ ଟିକେ ବିଳମ୍ବ ହେଇଯିବ। ଘାତ ବାର ରହୁଛି। ତଥାପି ଶାରୀରିକ ଅସୁସ୍ଥତା ଆଜି ଟିକେ ଅନୁଭବ କରିବେ। କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଆପଣଙ୍କୁ ଟିକେ ଧନ ବି ଟିକେ ଆଜି ଖର୍ଚ୍ଚ ହେବ ଆଜି ଟିକେ ଆପଣଙ୍କର। ସେମିତି ଆଜ୍ଞା ମାନେ ଆଦାୟ ମଧ୍ୟ ଆଜି ସେମିତି ବି ରହିଛି। ଦର୍ଶନ ଆଜି ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ଆଲୋଚନା ଚକ୍ର ମଧ୍ୟ ରହିବ। ଏବଂ ବିଭିନ୍ନ ପ୍ରକାର ଯେଉଁ ବିପଦର ସାମ୍ନା ଆପଣ କରୁଥିଲେ, ସେ ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ସେ ବିପଦ ଆଜି କେତେକାଂଶରେ କଟିଯିବ ଆଜ୍ଞା। ଶୁଭ ଖବର ଆପଣଙ୍କୁ ଆଜି ମିଳିବ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଡିଲ୍ ଗୋଟେ କିଛି କରିବା ପାଇଁ ଚାହୁଁଛନ୍ତି ଯଦି ଆଜି, ତାହେଲେ ସେ ଡିଲ୍ରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ତ ନିନ୍ଦା କରିବେ, ତାଙ୍କ କଥାକୁ ଆପଣମାନେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଗୃହରେ ମଧ୍ୟ ଆଜି କିଛି ପୂଜାପୂଜିର ମଧ୍ୟ ଆୟୋଜନ ଆଜି ରହିପାରେ କିମ୍ବା କୌଣସି ପ୍ରକାର ବାଣିଜ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ। ବଢ଼ିଆ ରହିଛି ସମୟ ବି ଆପଣଙ୍କ ପାଇଁ। ବୈବାହିକ ଜୀବନରେ ଯେଉଁ ଗୋଟେ ଝଡ଼ ରହୁଥିଲା, ଆଜି କେତେକାଂଶରେ ତାହା ଆଜି ପ୍ରଶମିତ ରହିବ ବା ଆପଣଙ୍କୁ ଆଜି ବୈବାହିକ ଜୀବନଟା ଆଜି ଗୋଟେ ଆନନ୍ଦ ମଧୁରମୟ ସମୟଟି ଆଜି ଆପଣଙ୍କର ଆଜି ରହିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟା କେତେକାଂଶରେ ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ପାରିବାରିକ କଷଣ ମଧ୍ୟ ଆଜି ଟିକେ ଲାଗିକିରି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମାନେ ବିଭିନ୍ନ ପ୍ରକାର ଉପାୟରେ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ ବା କୌଣସି ଶିବ ମନ୍ଦିରରେ ଆପଣମାନେ ଆଜି କିଛି କଞ୍ଚା କ୍ଷୀର, କିଛି ବେଲପତ୍ର ଆଜି ଶିବଙ୍କ ମସ୍ତକରେ ଆଜି ଆପଣ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଲାଗିକିରି ରହୁଥିଲା, ଆଜି କେତେକାଂଶରେ ଆପଣଙ୍କର ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ବିଭିନ୍ନ ପ୍ରକାର କାମରେ ଯେଉଁ ଧନ ପାଇଁ ମାନସିକ ଚିନ୍ତା ଟିକେ ଆପଣଙ୍କର ଯେଉଁ ଲାଗିକିରି ରହୁଥିଲା, ଆଜି କେତେକାଂଶରେ ବି ଆଜି ଆପଣଙ୍କୁ ଧନ ପ୍ରାପ୍ତି ଆଜି ବି ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଲାଭଦାୟକ ମଧ୍ୟ ରହିବ। କିଛି କାର୍ଯ୍ୟ ପାଇଁ ମଧ୍ୟ ଆପଣମାନଙ୍କୁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଆପଣ ଦେଖିବେ ଆଜି କାମ ମାନେ କର୍ମକ୍ଷେତ୍ର ଉପରେ କିନ୍ତୁ ଆପଣଙ୍କର ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କର ଟିକେ ଆଜି ଶ୍ରଦ୍ଧା ଭାଜନ ହେବାଟା ଟିକେ ଆଜି କମ୍ ଟିକେ ରହିବ। ପାରିବାରିକ ଆଜ୍ଞା ଖୁସି ମିଳିବ। ତଥାପି ଆପଣ ଯେତିକି ଆଶା କରୁଥିଲେ ସେତିକି ନ ମିଳିପାରେ, କିନ୍ତୁ ଖୁସି ମିଳିବ। ଆଉ ଯେଉଁମାନେ ଆପଣମାନଙ୍କ ଶତ୍ରୁମାନେ ଲାଗିକିରି ରହିଥିଲେ, ସେମାନେ ବି ଆଜି ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ହେଉଥିବା କାମ ଆପଣ ଦେଖିବେ, କାମ ହଉ ହଉ କେତେକାଂଶରେ ଅଟକି ଯିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ସମାଧାନ ଆଜି ରହିବ। ବଡ଼ କାମ ମାନେ ବଡ଼ କାମ ପାଇଁ ଯେଉଁ କୋର୍ଟ କଚେରୀ ମାମଲାରେ ଆପଣ ଦୌଡ଼ା ଦୌଡ଼ି କରୁଥିଲେ, ଆଜି ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ଧନ ତ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆଦାୟ ଆଜି ଭଲ ଆପଣଙ୍କୁ ରହିଛି ବା କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବାର ମଧ୍ୟ ଆଜି ଗୋଟେ ଯୋଗ ଆଜି ଆପଣଙ୍କୁ ଦେଖାଦେଉଛି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଗୋଟେ ପ୍ରଶଂସା ମଧ୍ୟ ଆଜି ମିଳିବ। ତା ସହିତ ବିଭିନ୍ନ ପ୍ରକାର ଲୋକମାନଙ୍କର ସହିତ ଆଜି ମିଳାମିଶା କରିବା ପାଇଁ ଆଜି ଗୋଟେ ବଢ଼ିଆ ଯୋଗ ମଧ୍ୟ ଆଜି ରହୁଛି।
ଏବଂ ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ କାମରେ ମାନେ ସହଯୋଗ ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ କେତେକାଂଶରେ ଅନୁଭବ କରିବେ। କୌଣସି ପ୍ରକାର ଯଦି ଆପଣ ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ ମଧ୍ୟ ଆଜି ଆପଣ ଯାନବାହନ କିଣାକିଣି କରିପାରନ୍ତି କିମ୍ବା ଭୂମି, ଘର, ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି। କାରଣ ଏଗୁଡ଼ାକ କିଣାକିଣି କରିବା ପାଇଁ ଅତ୍ୟଧିକ ଅର୍ଥର ଆବଶ୍ୟକ ନା। ଯଦି ଅର୍ଥ ଅଛି, ତାହେଲେ ଆପଣମାନେ ମଧ୍ୟ କିଣାକିଣି କରନ୍ତୁ, ତା ଦେହରେ ଆଜି ଆପଣଙ୍କୁ ଆଜି ଲାଭ ମିଳିବ। ଏବଂ ଏ କିଣାକିଣି କରିବା ପାଇଁ ଆପଣ ବି ଦେଖିବେ ଜଣେ ମାନେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜ୍ଞା ଆଜି ମିଳିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ସ୍ୱପ୍ନ, ଯେଉଁ ଗୋଟେ ଭଲ ସ୍ୱପ୍ନ ଦେଖୁଥିଲେ, ସମସ୍ତଙ୍କର ପିଲାମାନଙ୍କ ପାଇଁ ଆଜ୍ଞା ସମସ୍ତେ ଭଲ ସ୍ୱପ୍ନ ଦେଖନ୍ତି, ଆପଣମାନେ ବି ଦେଖୁଛନ୍ତି। ଯଦି ଦେଖୁଛନ୍ତି ବି, ତା ଦେହରୁ ମଧ୍ୟ ଦେଖିବେ କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ଏବଂ ମାନେ ଆପଣମାନେ ଯେଉଁ ମହିଳାମାନେ ଯେଉଁମାନେ ଅଛନ୍ତି, ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ସମସ୍ୟା ସମାଧାନ ତାଙ୍କର ରହିବ, ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି କେତେକାଂଶରେ ସଫଳତା ମଧ୍ୟ ଆଜି ପ୍ରାପ୍ତି ଘଟିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ଆଜି ଆପଣ ଖାଇବାକୁ ଦିଅନ୍ତୁ। ଆପଣ ଦେଖିବେ କିଛି ଯେଉଁ ସମସ୍ୟା ଆପଣଙ୍କ ଜୀବନରେ କିଛି ଲାଗିକିରି ରହୁଛି, ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଭଲ ରହିଛି ସମୟ। ଯେଉଁ ମାନେ କାମକୁ ଯେଉଁ ନେଇକିରି ଆପଣ ମନରେ ଟିକେ ହତାଶର ଭାବ ଆସୁଥିଲା, ମୁଁ କ'ଣ କରିବି, କ'ଣ ମାନେ କାମଟା ହେବ କି ନାହିଁ, ଆପଣ ଦେଖିବେ ସେ କାମଟା ଆଜି ଆପଣଙ୍କର ହେଇଯିବ। ମାନେ ସେ କାମରେ ବି ଆଜି ଆପଣଙ୍କୁ ଖୁସି ବି ମିଳିବ। ଚାକିରି କ୍ଷେତ୍ରରେ ଆଜି ଗୋଟେ ପଦୋନ୍ନତିରେ ବି ଯୋଗ ବି ରହୁଛି। ଗୃହକୁ କିଛି କାମ ପାଇଁ ମଧ୍ୟ ଆଜି ମାନେ ଲୋକମାନେ ଆଜି ଆସିବେ, କିନ୍ତୁ କର୍ମକ୍ଷେତ୍ରରେ ଆଜ୍ଞା ପରିଶ୍ରମ ଟିକେ ଆଜି ରହିବ। ପରିଶ୍ରମ ଅନୁସାରେ ପରିଶ୍ରମର ମୂଲ୍ୟ ମଧ୍ୟ ଆଜି ମିଳିବ, ମାନେ ଧନ ଆଜି ଲାଭର ମଧ୍ୟ ଆପଣଙ୍କୁ ଯୋଗ ଆଜି ରହିବ। କୌଣସି ପ୍ରକାର କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ। ବିଭିନ୍ନ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଯେଉଁ ଆପଣଙ୍କର ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ ଏବଂ ଶତ୍ରୁମାନେ ଆଜି କେତେକାଂଶରେ ଆଜି ପରାଜିତ ବି ରହିବେ। ଗୋଟେ ବଡ଼ କାମ ଆଜି ଆପଣଙ୍କ ଦ୍ୱାରା ଆଜି ସମ୍ଭବ ଆଜି ରହିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ଆଜି ମିଳିବ ବା ଯେଉଁ କାମ ନୂଆ ନୂଆ କାମକୁ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହଟା ଆଜି ଆସୁନଥିଲା, ସେ କାମରେ ବି ଆଜି ଆପଣଙ୍କ ଆଗ୍ରହ ଆଜି ଆସିବ। ତଥାପି ଦେଖିବେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦେଖାଦେବ। ସବୁବେଳେ ଆଜ୍ଞା ସବୁ କଥା ସମାନ ନଥାଏ, କାରଣ ସୂର୍ଯ୍ୟ ଚନ୍ଦ୍ରମାନଙ୍କର ଚଳନର ଏପଟ ସେପଟ ମଧ୍ୟ ଆଜି ଟିକେ ରହୁଛି ନା, ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ତଥାପି ଆଜ୍ଞା ଦେଖନ୍ତୁ, ସେ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ବି ଆଜି ଅଳ୍ପ କିଛି ସମୟ ପରେ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନର ଆଜି ବାଟ ଆଜି ରହିବ। ତଥାପି ପିଲାମାନଙ୍କ ପାଇଁ ଲାଗି ରହିଥିବା ସ୍ୱପ୍ନ ଆଜି କେତେକାଂଶରେ ବାସ୍ତବରେ ମଧ୍ୟ ପରିପୂର୍ଣ୍ଣ ରହିବ। ବାହାରକୁ ବି ଆଜି ଆଜ୍ଞା ଆପଣ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ ବା ସେ ଯାତ୍ରା ଆଜି ଆପଣଙ୍କୁ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବୈବାହିକ ଜୀବନରେ ମଧ୍ୟ ଆଜି ଗୋଟେ ଖୁସିର ବାତାବରଣ ଆଜି ଆପଣଙ୍କୁ ରହିବ। କିଛି ମାନେ ଅତିଥିମାନେ କିଛି ଆଜି ଆପଣଙ୍କ ଗୃହକୁ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସୁସମ୍ପର୍କ ମଧ୍ୟ ଆଜି ଭଲ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କର ମଧ୍ୟ ଆଜି ଆପଣଙ୍କର ଉତ୍ତରତର ଉନ୍ନତି ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ସମସ୍ୟା ତ ଆଜ୍ଞା ଲାଗିକିରି ରହିବ, ତଥାପି ସେ ସମସ୍ୟାକୁ ନେଇ ସେମାନେ ବି ଆଜି ଆପଣ ଖୁସି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ବି ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ନିଃସହାୟ ଲୋକ ମାନେ ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଛି ଜୀବନରେ, ତାହା କେତେକାଂଶରେ ଆପଣଙ୍କର ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶିରେ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି ପୁରୁଷମାନଙ୍କ ପାଇଁ। ପୁରୁଷ କ'ଣ ଆଜ୍ଞା, ମହିଳା କ'ଣ, ତଥାପି ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ରହିବ। ଅର୍ଥାତ୍ କ'ଣ ମାନେ ଆପଣ ଯଦି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରା ଟିକେ ବିଳମ୍ବ ରହିବ, କିନ୍ତୁ ଆଜି କଥା ଦେଇକିରି କଥା ରକ୍ଷା କରିବାରେ ଆପଣ ଆଜି ଏତେଟା ସକ୍ଷମ ହେବେ ନାହିଁ, ଯାହାକୁ ନେଇ ଗୋଟେ ମଧ୍ୟ କିଛି ଖରାପ କଥା ମଧ୍ୟ ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ତଥାପି ଆଜ୍ଞା ଆଜି ଭଲ ଆୟ ବି ଆଜି ଆପଣଙ୍କର ରହିଛି। ମାନେ ବାଣିଜ୍ୟ କ୍ଷେତ୍ରରେ ବି ଲାଭର ଗୋଟେ ଯୋଗ ରହୁଛି ବା କୌଣସି ପ୍ରକାର ଶୁଭ କାମ ପାଇଁ ଯଦି ଆପଣ ମାନେ କିଛି କାମ କରୁଛନ୍ତି, ସେ କାମରେ ବି ଆଜି ଆପଣଙ୍କୁ ମାନେ ବହୁତ ମାନେ ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ବି ଆଜି ଆପଣଙ୍କୁ ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଟିକେ ଭୋଗୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥା ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ବି ଆଜ୍ଞା ଆଶୀର୍ବାଦ ଆଜି ମିଳିବ। ଯାହାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଲାଗିକିରି ରହୁଥିଲା, ସେ ଜିନିଷଟି ମଧ୍ୟ ଆଜି ସମାଧାନର ବାଟ ମଧ୍ୟ ଆଜି ରହିବ।
ବା କୌଣସି ତୀର୍ଥସ୍ଥାନକୁ ଆଜି ମଧ୍ୟ ଆଜି ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଭଲ ରହିଛି ସମୟ। ଆପଣମାନେ ଟିକେ ଦେଖି ଚାହିଁକି ଯାହା ବି କରୁଛନ୍ତି, ଆଜି ଦେଖି ଚାହିଁକି ବି ଆଜି ଟିକେ କାମ କରନ୍ତୁ। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିପାରନ୍ତି ବା ଯଦି ପଡ଼ିଛନ୍ତି, ଆଜି ଏତେଟା ଶୁଭ ଖବର ଆସିବ ନାହିଁ। ଜମି ଜମା ଗଣ୍ଡଗୋଳ କେସ୍ ବି ଲାଗି ଯଦି ଲାଗିକିରି ରହୁଛି, ତାହା ସମାଧାନ ହେବାରେ ଟିକେ ବିଳମ୍ବିତ ଆଜି ଟିକେ ରହିବ। ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, ତଥାପି ମାନେ ଏତେଟା ମାନସିକ କଷ୍ଟ ଆପଣ ଅନୁଭବ କରିବେ ଆଜି ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ବି ଆଜ୍ଞା କେତେକାଂଶରେ ବି ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟ ବି ଟିକେ ଆଜି ଦେଖାଦେବ ଏବଂ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି ଟିକେ ଟେନସନ୍ ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସୀତାରାମଙ୍କର, ରାମ ଲକ୍ଷ୍ମଣ ସୀତା ହନୁମାନ, ଆଙ୍କର ଆଜି ଆପଣ ଆରାଧନା କରନ୍ତୁ କିମ୍ବା କୌଣସି ହନୁମାନ ମନ୍ଦିରରେ ଆପଣ ଆଜି ଯାଇକରି ତାଙ୍କୁ ହନୁମାନଙ୍କ ଦର୍ଶନ କରନ୍ତୁ, ନହେଲେ ଗୋଟେ ରାଶିର ତେଲ ଦୀପ ଆଜି ତାଙ୍କ ପାଇଁ ଲଗାନ୍ତୁ। ଆପଣଙ୍କ ପାଇଁ ସମୟଟି ଆଜି ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ବିଭିନ୍ନ ପ୍ରକାର କାମର ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ। ସେ କାମରେ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ, ତଥାପି ଆଜି ଆପଣଙ୍କୁ କିଛି ମାନସିକ ଆଘାତ ଦେଇ ଗତି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବାରେ ଆପଣ ଆଜି ବିଫଳତା ରହିବ ବା ସହକର୍ମୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ପାରିବାରିକ ଖୁସି ମିଳିବ। ମାନେ ଆର୍ଥିକ ସମସ୍ୟା ଆଜି ଟିକେ ଦେଖାଦେବ। ଉଚ୍ଚ ଆଶା ଆଜି ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ଆଜି ଭଲ କଥା ଆଜ୍ଞା, ଯାହାକୁ କହିବେ ସିଏ ବି ଆଜି ଆପଣଙ୍କ କଥାକୁ ଏତେଟା ଗୁରୁତ୍ୱ ଆଜି ଦେବେ ନାହିଁ। ମାତ୍ର ଯେଉଁ ବିବାଦ କିଛି ଦେଖା ଦେଉଥିଲା, ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ ଏବଂ ପାରିବାରିକ କଳହ ହେତୁ ମାନସିକ ଅଶାନ୍ତି ଯେଉଁ ଭୋଗୁଥିଲେ, ସେ ଅଶାନ୍ତିରୁ ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ। ବୈବାହିକ ଜୀବନରେ ବି ଆଜି ଗୋଟେ ଖୁସି ବି ଆଜି ଆପଣ ରହିବା ପାଇଁ ଚେଷ୍ଟା କରିବେ ମଧ୍ୟ, ତା ଦେହରୁ ବି ଆଜି ଆପଣଙ୍କୁ ଖୁସି ମଧ୍ୟ ଆଜି ମିଳିବ। କୋର୍ଟ କଚେରୀ ମାମଲାରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଆଉ କୌଣସି ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ସମୟଟି ଅନୁକୂଳ ଆପଣଙ୍କ ପାଇଁ ରହିଛି। ଗୃହରେ କିଛି ପୂଜାପୂଜିର ମଧ୍ୟ ଆଜି ଆୟୋଜନ ରହିପାରେ। ଆପଣ ଦେଖିବେ ନିଜର ଲୋକମାନେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା କରିବେ, କିନ୍ତୁ ଅତି ଭଲ ପାଉଥିବା ଲୋକଟି ଆଜି ଆପଣଙ୍କର ସହିତ ଆଜି ମନାନ୍ତର ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ଆଜି ସମସ୍ୟାର ସମାଧାନ କରନ୍ତୁ। ପିତାମାତାଙ୍କର ଶାରୀରିକ ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ମନ ଭିତରେ ବି ଚିନ୍ତା ଆଜି ଟିକେ ଲାଗିକିରି ରହିବ। ଆଜି ଗୋଟେ ବଡ଼ ଡିଲ୍ କରିବା ପାଇଁ ଯେଉଁ ଚାହିଁଛନ୍ତି, ସେ ବଡ଼ ଡିଲ୍ଟା ଆଜି କେତେକାଂଶରେ ସମାଧାନ ହେବାରେ ଟିକେ ବିଳମ୍ବିତ ଟିକେ ଆଜି ରହିବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆପଣ ଆପଣମାନଙ୍କର କାମ ଆରମ୍ଭ କରନ୍ତୁ ଆଉ ସମ୍ଭବ ଯେତେ ଦୂର ଆଜି ଆପଣମାନେ ଟିକେ ନୀରବତା ଆଜି ଅବଲମ୍ବନ କରନ୍ତୁ। ଅତ୍ୟଧିକ କଥା ଆଜି ଆମ ପାଇଁ କୌଣସି ନା କୌଣସି ପ୍ରକାର ମାନେ କ୍ଷେତ୍ରରେ ଅସୁବିଧା ଆମକୁ ପକାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଅଳ୍ପ କିଛି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ଅଳ୍ପ କିଛି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଅସଫଳତାର ଯୋଗ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନିଜର ମନକୁ ଟିକେ ଆଜି ବୁଝେଇ ବୃନ୍ଦାବତୀ ମୂଳରେ କିଛି ଆଜି ଆପଣ ଅର୍ଘ୍ୟ ଦିଅନ୍ତୁ ଏବଂ ବୃନ୍ଦାବତୀ ମୂଳର ବା ଯେଉଁ ଚଉରା ମୂଳର ମାଟି ଆଜି ଆପଣ ମସ୍ତକରେ ଲଗେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ବା କୌଣସି ପ୍ରକାର ଯଦି ବଡ଼ କାମ କରିବା ପାଇଁ ବାହାରକୁ ଯଦି ଯାଉଛନ୍ତି, ଆପଣ ଯାଆନ୍ତୁ, ତା ଦେହରେ ଆପଣଙ୍କୁ ଆଜି କେତେକାଂଶରେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଘାତ ଚନ୍ଦ୍ର ବି ଆଜ୍ଞା ଆଜି ଆପଣଙ୍କର ଭୋଗ ରହୁଛି। ମାନେ ଆଜି ଗୋଟେ ଚିନ୍ତା, ଗୋଟେ କଥା, ଗୋଟେ ଚିନ୍ତା କରିଥିବେ, କିନ୍ତୁ କଥା ହେଇଯିବ ଆଜ୍ଞା ଆଉ ଗୋଟେ। ତଥାପି ଆଜି ଗୋଟେ ଅଘଟଣ ଘଟିବାରେ ବି ଗୋଟେ ଯୋଗ ରହୁଛି। ସତର୍କ ଟିକେ ଆଜି ରହିବେ। ଶାରୀରିକ ଅସୁସ୍ଥତା କେତେକାଂଶରେ ଆଜି ମାନେ କଟିଯିବ। ଅଳ୍ପ କିଛି ସମୟ ପାଇଁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ପାରିବାରିକ ଜଞ୍ଜାଳ ଟିକେ ଆଜି ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। କୌଣସି ନା କୌଣସି କାମକୁ ନେଇ ଯେଉଁ ଡିଲ୍ କରିବା ପାଇଁ ଚାହୁଁଥିଲେ, ସେ ଡିଲ୍ରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଖୁସି ଆଜି ମିଳିବ ନାହିଁ। ଭାଗିଦାରୀ କ୍ଷେତ୍ରରେ ଗୋଟେ ସମସ୍ୟା ଆଜି ଟିକେ ଦେଖାଦେବ। ପରିବାର ଭିତରେ ଯେଉଁ ମାନମନାନ୍ତର କିଛି ଚାଲିଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ଆଜି ଆପଣଙ୍କୁ ରହିବେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। କିଛି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କର ଧନ ବି ଆଜି ଅତ୍ୟଧିକ ଟିକେ ଖର୍ଚ୍ଚ ରହିବ ଯେ, କିନ୍ତୁ ଆଜ୍ଞା ଆଜି ମାନେ ଆୟଟା ଟିକେ ଆଜି କମ୍ ଟିକେ ରହିବ। ତେଣୁ ଆଜି ଅର୍ଥକୁ ଦେଖି ଆଜି ଆପଣ ଖର୍ଚ୍ଚ ଆଜି ମଧ୍ୟ କରନ୍ତୁ। ଆଜି ଦେଖିବେ ଜଣେ ମାନେ ଉଚ୍ଚ ପଦସ୍ଥ ର୍ୟାଙ୍କର ଅଫିସରମାନଙ୍କ ସହିତ ଆଜି କଥାବାର୍ତ୍ତା କରିବାରେ ଆଜି ଆପଣଙ୍କୁ ମଧ୍ୟ ସମୟ ଟିକେ ଆଜି ଆପଣଙ୍କୁ ବଢ଼ିଆ ରହିବ ବା ସେ କାମରେ ବି ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଏବଂ କୋର୍ଟ କଚେରୀ ମାମଲାରୁ ଆଜି ମଧ୍ୟ କେତେକାଂଶରେ ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କ ସହିତ ଭଲରେ ଆଜି କଥାବାର୍ତ୍ତା ମଧ୍ୟ ଆଜି କରିପାରନ୍ତି ବା ପାରିବାରିକ କ୍ଷେତ୍ରରେ ଯେଉଁ ପ୍ରକାର ଗୋଟେ ମାନମନାନ୍ତର ନିଜର ଲୋକମାନଙ୍କ ସହିତ ଲାଗିକିରି ରହୁଥିଲା, ସେ ମାନମନାନ୍ତର କେତେକାଂଶରେ ଆଜି ସମସ୍ୟାର ସମାଧାନ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ତଥାପି ଦେଖିବା ପାଇଁ ଗଲେ ମାନେ ମହିଳାମାନଙ୍କର କ୍ଷେତ୍ରରେ ବି ଆଜ୍ଞା ସମୟ ବି ଭଲ ରହିବ, କିନ୍ତୁ ପିଲାମାନଙ୍କର କ୍ଷେତ୍ରରେ ମାନସିକ ଯନ୍ତ୍ରଣା ତାଙ୍କୁ ଆଜି ଟିକେ ଦେଖାଦେବ। ଆଉ ଯଦି ଆପଣମାନେ ଯଦି ବି ବାହାରକୁ ଆଜ୍ଞା ଯାଉଛନ୍ତି, କାରଣ ଘାତ ଚନ୍ଦ୍ର ଟିକେ ଭୋଗ ରହୁଛି ନା, ଆପଣମାନେ ଯଦି ବି ବାହାରକୁ ଯାଉଛନ୍ତି ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଶାରୀରିକ ଅସୁସ୍ଥତା ବା ଶାରୀରିକ ଆଘାତ ଟିକେ ଆଜି ଆପଣଙ୍କୁ ଦେଖାଦେବ। ତେଣୁ ସତର୍କତାର ସହ ଆଜି ଆପଣ ଟିକେ ଯେକୌଣସି ବି କାମ କରୁଛନ୍ତି, ଆଜି ଆପଣ ସତର୍କତାର ସହ କାମ କରନ୍ତୁ। ସେ କାମରେ ବି ଆଜ୍ଞା କେତେକାଂଶରେ ଆପଣଙ୍କୁ ଖୁସି ମଧ୍ୟ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି କେତେକାଂଶରେ ସମସ୍ୟା ସମାଧାନ ରହିବ। ତେଣୁ ଆପଣମାନେ ଆଜି ବି କାମ କରନ୍ତୁ। ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ମାନେ ନିଜେ ବି ଅନୁଭବ କରିବେ, ନାରାୟଣଙ୍କର ଏଇ ଯେଉଁ ମନ୍ତ୍ରଟି ଓಂ ନମୋ ନାରାୟଣାୟ, ଏଇ ମନ୍ତ୍ରରେ ଏତେ ପ୍ରକାର ମାନେ ଏନର୍ଜି ଆଜ୍ଞା ଅଛି। ଯଦି ଆପଣ ମନ ଭିତରେ ତାକୁ ଜପ କରିବେ, ନିଶ୍ଚୟ ଆପଣ କିଛି ନା କିଛି ବିପଦରୁ ଆପଣଙ୍କୁ ଆଜି ଉଦ୍ଧାର ଆଜି ମିଳିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଆଜି ଦେଖିବେ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଶୋକର ଭାବ ଆଜି ମନ ଭିତରେ ରହିବ। କୌଣସି ନା କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଅଳ୍ପ କିଛି ସମୟ ପାଇଁ ଖୁସି ମଧ୍ୟ ରହିବ। ଆର୍ଥିକ ସମସ୍ୟା ଯେଉଁ ଆସୁଥିଲା କେତେକାଂଶରେ ସମାଧାନ ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଆଜି ଗୋଟେ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବୈବାହିକ ଜୀବନରେ ଆଜି ଗୋଟେ ସମ୍ପର୍କ ଆଜି ଗୋଟେ ଉନ୍ନତି ମଧ୍ୟ ରହିବ ତଥା ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଯନ୍ତ୍ରଣା ଦେଇ ଯେଉଁ ଆପଣ ଗତି କରୁଥିଲେ, ସେ ମାନସିକ ଯନ୍ତ୍ରଣାରୁ ଆଜି ଆପଣଙ୍କୁ କେତେକାଂଶରେ ଆଜ୍ଞା ଆଜି ମୁକ୍ତି ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମିଳିବ ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବାରେ ଆଜି ଆପଣଙ୍କୁ ଟିକେ କମ୍ ଆଜି ଟିକେ ରହିବ। ମାନେ ଗୋଟେ ବଡ଼ ଆପଣ ଆଜି ଆଶା କରିଛନ୍ତି, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ନିରାଶାର ଆଜି ଭାବ ଆଜି ରହିବ। ତଥାପି ଆଜି ଆର୍ଥିକ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ ବା ବାକିଆ ଥିବା ଧନ ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ଘଟିବ। ତା ସହିତ ଅତ୍ୟଧିକ ପରିଶ୍ରମ ବି ଆଜ୍ଞା ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ମାନେ ଆପଣ ଯେତିକି ଆଜି ମାନେ ପରିଶ୍ରମ ବି କରିବେ, ପରିଶ୍ରମ ଅନୁସାରେ ସେତିକି ଲାଭ ଆଜି ଟିକେ ମିଳିବ ଆପଣଙ୍କ ପାଇଁ ଆଜି କମ୍ ମଧ୍ୟ ଆଜି ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ଜମି ଜମା ଗଣ୍ଡଗୋଳ ଆଜି ମଧ୍ୟ ଟିକେ ଆଜି ଦେଖା ଦେଇପାରେ। ତା ସହିତ ମାନେ ଅନିଚ୍ଛା ସତ୍ତ୍ୱେ ଆଜି ଆପଣ କିଛି ବି ଖର୍ଚ୍ଚାନ୍ତର ଆଜି ମଧ୍ୟ ଯୋଗ ଆଜି ବି ରହୁଛି। ତେଣୁ ଦେଖି ଚାହିଁକି ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ବି ଆଜି କରନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ, ତେଣୁ ଯତ୍ନ ଟିକେ ମାନେ ଆପଣ ଟିକେ ଯତ୍ନ ବି ନିଅନ୍ତୁ ପିଲାମାନଙ୍କର। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ସମସ୍ୟା ଯେଉଁ ବହୁଳ ଲାଗିକିରି ରହୁଥିଲା, ସେ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟ ବି ଟିକେ ଆଜି ରହିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରିବା ସହିତ ନିଜର ମନକୁ ଟିକେ ଶାନ୍ତ ରଖନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶିରେ ମାନେ ଦେଖିବେ ଆଜି ଗୋଟେ କାମ ଆପଣ କରିବେ, ସେ କାମରେ ଆଜି ଆପଣଙ୍କୁ ଏତେଟା ସହଯୋଗ ମିଳିବ ନାହିଁ, ଅର୍ଥାତ୍ ଗୋଟେ ହତୋତ୍ସାହର ଭାବ ଆଜି ଆପଣଙ୍କ ଦେଖାଦେବ। ବିଭିନ୍ନ ପ୍ରକାର କାମରେ ମାନେ ମୁଣ୍ଡକୁ ମନୋନିବେଶ କରିବେ, ସେ କାମରେ ଟିକେ ଆଜି ସଫଳତା ମିଳିବା ଆଜ୍ଞା ଟିକେ ଭାରି କଷ୍ଟକର ରହିବ। କାରଣ ଆପଣ ସମସ୍ତେ ଆପଣଙ୍କ ପାଖରେ ଥିବେ, ଆପଣ ଆଜି ଏକେଲାପଣ ଅନୁଭବ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଛୁଇଁବ। ସବୁ କାମ ଆଜ୍ଞା ହେଇଗଲା ପରେ ଲୋକମାନେ ବି ପ୍ରଶଂସା ମଧ୍ୟ କରିବେ, କିନ୍ତୁ ସେ କାମଟିକୁ କରିବା ଯେ ଆଜି ଆପଣଙ୍କୁ ବହୁତ ନାକେଦମ ଆଜି ହେବାକୁ ପଡ଼ିବ। କୌଣସି ପ୍ରକାର ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ, ଗୋଟେ ଖୁସି ଖବର ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ବି କେତେକାଂଶରେ ଆପଣଙ୍କୁ ଏତେଟା ମାନେ ଖୁସି ଖବର ମିଳିବା ଟିକେ କମ୍ ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ପଡ଼ିପାରନ୍ତି। ମାନେ ବାହାରକୁ ଯଦି ଆପଣ ଯାତ୍ରା ବି କରିବା ପାଇଁ ଯାଉଛନ୍ତି, ଯାତ୍ରାରେ ମଧ୍ୟ କେତେକାଂଶରେ ଆଜି ହଇରାଣ ହରକତ ମଧ୍ୟ ହେବାକୁ ପଡ଼ିବ। ତା ସହିତ ପାରିବାରିକ ସ୍ତରରେ ଯେଉଁ ଗୋଟେ ମାନମନାନ୍ତର ଯେଉଁ ଲାଗିକିରି ରହୁଥିଲା, ଆଜି କେତେକାଂଶରେ ସେ ମନାନ୍ତରଟା ଆପଣଙ୍କୁ ଆଜି ଖୁସି ଆଜି କେତେକାଂଶରେ ଖୁସି ଆଜି ପ୍ରଦାନ କରିବ। ଏବଂ ଜଣେ ପୁରାତନ ବନ୍ଧୁଙ୍କର ଆଜି ମଧ୍ୟ ଆଜି ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ସ୍ୱାଦିଷ୍ଟ ଭୋଜନ ଆଜ୍ଞା କିନ୍ତୁ ମିଳିବ। କିନ୍ତୁ ପାରିବାରିକ ଭିତରେ ଦେଖିବା ଆପଣ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ତାଙ୍କର ଆଜି ଆପଣ ସେବା ଯତ୍ନ କରନ୍ତୁ। ମାନେ ଆଜି ଦେଖନ୍ତୁ, ଆଜି କୌଣସି ପ୍ରକାର କ୍ରୋଧ ଆଜି ଆପଣ ମନକୁ ଆଣନ୍ତୁ ନାହିଁ, କାରଣ ସବୁ କାମ ହେବ, ଟିକେ ଡେରି ଡେରି ହେବ, ଯାହାକୁ ନେଇ ଆପଣମାନେ ଟିକେ ଆଘାତ ମଧ୍ୟ ମନ ଭିତରେ ଟିକେ ଲାଗିବ। ତେଣୁ ଆପଣମାନେ ଟିକେ ଦେଖି ଚାହିଁ ଯଦି କାମ କରିବେ ବା କୌଣସି ପ୍ରକାର ଚିନ୍ତା ମନକୁ ଆପଣ, କାରଣ ଆପଣମାନେ ଜାଣିଛନ୍ତି ଚିନ୍ତା ଖାଇ ହାଣ୍ଡି ଲୁଣ, ଚିନ୍ତା ଖାଇ ଗଣ୍ଡି ଲୁଣ ଖାଇ ହାଣ୍ଡି। ତେଣୁ ଆପଣମାନେ ଯଦି ଚିନ୍ତା କରିବେ ସେ କାମ ତ ଆଜ୍ଞା ହେବନି, କିନ୍ତୁ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଦେଖାଦେବ। ତେଣୁ ଆପଣମାନେ କାମ କରନ୍ତୁ, କୌଣସି ପ୍ରକାର ଚିନ୍ତା ଆପଣ ମନକୁ ଆଣନ୍ତୁ ନାହିଁ। ଆପଣମାନେ ହସି ହସି ଆପଣ ଆପଣଙ୍କର କାମ କରନ୍ତୁ। ବିପଦ ଆସୁଛି ତ ସାମ୍ନା ଆପଣମାନେ କରନ୍ତୁ, ତା ଦେହରେ ବି ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ଆହୁରି ଦେଖିବା ପାଇଁ ଗଲେ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆପଣ ଆରାଧନା କରନ୍ତୁ। ଆଜି ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଆଜ୍ଞା ଭୋଗ। ଆଜି ଦେଖିବେ କୌଣସି ନା କୌଣସି ଗୋଟେ କଥାକୁ ନେଇ ଆଜି ମନ ଭିତରେ ଗୋଟେ ଅସନ୍ତୋଷର ଭାବ ରହିବ। ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଆପଣଙ୍କର ଲୋକମାନ ମନ ମାନେ ଲୋକମାନଙ୍କର ମନକୁ ଛୁଇଁବା ଆଜି ଟିକେ ବହୁତ କଷ୍ଟ ଟିକେ ବି ରହିବ। କିଛି କାମ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ସ୍ତରରେ ଯେଉଁ ଗୋଟେ ହଲଚଲ ପରିସ୍ଥିତି ସୃଷ୍ଟି ରହିଥିଲା, ସେ ପାରିବାରିକ ପରିସ୍ଥିତିରେ ଆଜି କେତେକାଂଶରେ ଉନ୍ନତି ଆଜି ରହିବ। ଆୟ ତୁଳନାରେ ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ତେଣୁ ଆପଣମାନେ ଦେଖି ଚାହିଁ ଆଜି ଖର୍ଚ୍ଚ ବାର୍ଚ୍ଚ ବି କରନ୍ତୁ। କୌଣସି ପ୍ରକାର ଗଣ୍ଡଗୋଳରେ ଯଦି ପଡ଼ିଛନ୍ତି, କେତେକାଂଶରେ ସମସ୍ୟାର ସମାଧାନ କରିବାରେ ଆଜି ଆପଣ ବିଫଳତା ଆପଣଙ୍କୁ ରହିବ। ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ। କିନ୍ତୁ ଆପଣ ଦେଖନ୍ତୁ, ଆଜି ଯେତିକି ଆବଶ୍ୟକ ଆଜି ଆପଣ ସେତିକି କଥା କୁହନ୍ତୁ, ଅତ୍ୟଧିକ କଥା ଆପଣ ଆଜି କୁହନ୍ତୁ ନାହିଁ। ତେଣୁ କିଛି ଦ୍ୱନ୍ଦ୍ୱ ମଧ୍ୟ ଆଜି ଟିକେ ଦେଖାଦେବ। ତେଣୁ ଦ୍ୱନ୍ଦ୍ୱକୁ ଆପଣମାନେ ମାନେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଗକୁ ଆଗକୁ ଆସନ୍ତୁ, ସମାଧାନ ଆପଣଙ୍କର ଆଜି ରହିବ। ପାରିବାରିକ ଭିତରେ କୌଣସି ପ୍ରକାର ପୂଜାପୂଜିର ମଧ୍ୟ ଆଜି ଆୟୋଜନ ରହିପାରେ ବା କୌଣସି ପ୍ରକାର ବିଜନେସ୍ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ଆଜି ମିଳିବ। କିନ୍ତୁ ଦେଖିବା ପାଇଁ ଗଲେ କିନ୍ତୁ ଆୟ କମ୍ ରହିବ ଆଜ୍ଞା, ଖର୍ଚ୍ଚ ପରିମାଣ ଅତ୍ୟଧିକ ଆଜି ଟିକେ ରହିବ। କୌଣସି ପ୍ରକାର ତୀର୍ଥସ୍ଥାନକୁ ଯାଇପାରନ୍ତି। କର୍ମକ୍ଷେତ୍ର ଉପରେ ଆଜି ଗୋଟେ ଅସନ୍ତୋଷର ଭାବ ଆଜି ନିଜେ ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସାମାନ୍ୟତମ ମାନସିକ ଦୁଶ୍ଚିନ୍ତା ସେମାନେ ଆଜି ଦେଇ ଗତି କରିବାକୁ ପଡ଼ିବ ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା କଷ୍ଟଦାୟକ ରହିବ। ତଥାପି ଆଜି ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଆଜି ଗୋଟେ ଚିନ୍ତା ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କୁ ମନ ଭିତରେ ଆପଣମାନେ ଆଜି ଆରାଧନା କରନ୍ତୁ ବା କୌଣସି ଦେବୀ ମନ୍ଦିରରେ ଆପଣ କୌଣସି ଦୀପ ଆଜି ଗୋଟେ ଲଗେଇ ଆପଣ ଆପଣଙ୍କର କାମକୁ ଆରମ୍ଭ କରନ୍ତୁ। ସେ କାମରେ ଆପଣଙ୍କୁ କେତେକାଂଶରେ ଖୁସି ଆଜି ମିଳିବ। ତେଣୁ ସବା ଶେଷ ରାଶି ଦେଖିବା ମୀନ ରାଶିରେ ବଢ଼ିଆ ରହିଛି ସମୟ ଆଜି। ମାନେ ଦେଖିବେ ଯାହାକୁ ଆଶା କରିଥିଲେ, ଯାହାକୁ ମନେ ମନେ ଆପଣ ଖୋଜୁଥିଲେ, ଆଜି ସେ ଆଜି ଆପଣଙ୍କ ପାଖକୁ ଆସିପାରନ୍ତି। ଗୋଟେ ବନ୍ଧୁ ମିଳନର ଯୋଗ, ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହୁଛି। କିଛି ନା କିଛି କାମକୁ ନେଇ ମନ ଭିତରେ ଯେଉଁ ପ୍ରକାର ହଲଚଲ ପରିସ୍ଥିତି ରହୁଥିଲା, ସେ ହଲଚଲ ପରିସ୍ଥିତିରେ ଆପଣଙ୍କୁ ଆଜି ମଧୁରତା ଆଜି ଆସିବ ଏବଂ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ତଥାପି କିଛି ନା କିଛି କଥାକୁ ନେଇ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଟିକେ ଦେଖାଦେବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ଆଜ୍ଞା ବହୁତ ପରିଶ୍ରମ ଟିକେ ଆଜି ରହିବ। ଆଜି 5 ଟଙ୍କା ଆଦାୟ ଯେଉଁ କରୁଥିଲେ, ଆଜି 6 ଟଙ୍କା ରୋଜଗାର କରିବେ, କିନ୍ତୁ 7 ଟଙ୍କା ଟିକେ ଖର୍ଚ୍ଚ ରହିବ। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣ ପଡ଼ିପାରନ୍ତି। ଜମି ଜମା ଗଣ୍ଡଗୋଳରେ ଯଦି ଫସିଛନ୍ତି, ଆପଣମାନେ ତା ଦେହରୁ ମାନେ ବାହାରକୁ ଆସନ୍ତୁ, ନଚେତ ଆପଣଙ୍କୁ ବହୁତ ହଇରାଣ ହରକତ ହେବାକୁ ବି ପଡ଼ିବ। ତଥାପି ଆପଣମାନେ ଯାହା ବି କିଛି ଆଜ୍ଞା କରୁଛନ୍ତି, ଆଜି ଗୋଟେ ଭାବିଚିନ୍ତି କରନ୍ତୁ, ନଚେତ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ନିଅନ୍ତୁ। ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ରେ ଆଜି ଏତେଟା ଆପଣଙ୍କୁ ଖୁସି ମିଳିବ ନାହିଁ। କେତେକାଂଶରେ ଆଜ୍ଞା ଖୁସି ମିଳିବ, ସମ୍ପୂର୍ଣ୍ଣ କ'ଣ ମିଳିବନି କି? ମିଳିବ, କିନ୍ତୁ କେତେକାଂଶରେ ଖୁସି ମିଳିବ। ତଥାପି ଯେଉଁ ବଡ଼ ଆଶା ଆପଣ କରିଥିଲେ, ସେ ଆଶାଟା ପୂର୍ଣ୍ଣ ହେବାର ଆଜି ବିଳମ୍ବିତ ଟିକେ ଆଜି ଦେଖାଦେବ। ଏବଂ କିଛି ଗୃହ ମାନେ ଦେବତାମାନଙ୍କର କାମ କରିବାରେ ଆଜି କିଛି ଧନ ମଧ୍ୟ ଟିକେ ଆଜି ଖର୍ଚ୍ଚ ଟିକେ ରହିବ। ନୂତନ ବାଣିଜ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ, ଭଲ ଲାଭ ବି ଆଜି ଆପଣଙ୍କୁ ମିଳିବ। ଭଲ ଦିନଟି ବି ଆଜି ଆପଣଙ୍କ ପାଇଁ ରହିଛି। କିଛି ସମସ୍ୟା ଆସିବ, ତାକୁ ଆପଣମାନେ ସମାଧାନ କରନ୍ତୁ, ବଢ଼ିଆ ରହିବ ବି। ତଥାପି ଆହୁରି ଦେଖିବା ପାଇଁ ଗଲେ ମହିଳାମାନଙ୍କର କ୍ଷେତ୍ରରେ ସମସ୍ୟା ଆଜି କେତେକାଂଶ ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭଦାୟକ ସମୟଟି ରହିବ।
ଏବଂ ପିଲାମାନଙ୍କର କଥାକୁ ନେଇ ଯେଉଁ ମନ ଭିତରେ ଟିକେ ଚିନ୍ତା ବା କୌଣସି ଦୁଃଖ ଆପଣ ଅନୁଭବ କରୁଥିଲେ, ଆଜି ତା ଦେହରୁ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନିଜକୁ ପୁରା ମନଟାକୁ ପୁରା ସ୍ଥିର କରିଦିଅନ୍ତୁ। କୌଣସି ଦୁର୍ଭାବନା ଆପଣ ମନକୁ ଆଣନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଶତ୍ରୁମାନେ ଆପଣଙ୍କୁ ଟିକେ ହଇରାଣ କରୁଛନ୍ତି ତ ତାଙ୍କ ସହିତ ବି ମିଳାମିଶା କରନ୍ତୁ, ଆପଣ ଦେଖିବେ ସମସ୍ୟା ସମାଧାନ ହେଇଯିବ। ତାପରେ ମନକୁ ଶାନ୍ତ ରଖିବା ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏଇଭଳି ଭାବରେ ମାନେ ମୋତେ ଏମିତି ଆଜ୍ଞା ଭଲ ପାଇବା ବି ଆପଣମାନେ ଦେଉଥାନ୍ତୁ। କୌଣସି କାରଣବଶତଃ କାଲି ଆମେ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲୁ, ସେଥିପାଇଁ ଆଜି ଅଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସତ ଚେଷ୍ଟା ମଧ୍ୟ ଜାରି ରଖିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ଏବଂ ଆପଣମାନଙ୍କର ଭରସା ମୋ ଉପରେ ଏମିତି ଆଜ୍ଞା ରହିଥାଉ। କେବେ ବି ମୋ ଉପରେ କ୍ରୋଧ ବି କେବେ କରନ୍ତୁ ନାହିଁ ଏବଂ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସମସ୍ତେ ଆସନ୍ତୁ, ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଜିର ଦିନରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।